ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ମହାରାଜାଙ୍କ ପୂଜା କରିବା ପାଇଁ ସବୁଠୁ ଭଲ ଦିନ ହୋଇଥାଏ। ଏହି ଦିନ ପୂଜା କରିବା ସହିତ କିଛି ଜ୍ୟୋତିଷ ଉପାୟ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳ ମୁକ୍ତି ହୋଇଥାଏ। ଆପଣମାନେ ଭଗବାନ ଶନିଙ୍କୁ କ୍ରୁର ଗ୍ରହ କହିଥାନ୍ତି, କିନ୍ତୁ ଯେତିକି ଆପଣ ଜୀବନରେ ସମସ୍ୟା ଆସିଥାଏ, ଯେଉଁ ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ଆସିଥାଏ, ତାହା ସବୁ ମଙ୍ଗଳଙ୍କ କାରଣରୁ ଆସିଥାଏ। ଆଜିର ବିଷୟରେ ଆମେ ଜାଣିବା ମଙ୍ଗଳବାର ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କ ସମସ୍ତ ସମସ୍ୟା ଦୂରୀଭୂତ ହୋଇପାରିବ। ବନ୍ଧୁଗଣ, ପଞ୍ଚାଙ୍ଗ ଅନୁସାରେ ସପ୍ତାହର କୌଣସି ଦିନ ଦେବୀ ଦେବତା ଏବଂ ଗ୍ରହ ନକ୍ଷତ୍ରଙ୍କୁ ସମର୍ପିତ ଅଟେ। ତେଣୁ ମଙ୍ଗଳବାର ଦିନଟି ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ପ୍ରଭୁ ହନୁମାନଙ୍କୁ ସମର୍ପିତ ଅଟେ ଏବଂ ତାହା ସହିତ ମଧ୍ୟ ଏହା ମଙ୍ଗଳ ଗ୍ରହରେ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହକୁ ଉଗ୍ର ମନାଯାଇଥାଏ, ଅର୍ଥାତ୍ ଏହି ଦୁଇ ଜଣ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯଦି ଥରେ ଏମାନେ ରୁଷ୍ଟ ହୋଇଯାଆନ୍ତି, ଏମାନଙ୍କୁ ମନାଇବା ବହୁତ କଷ୍ଟ ହୋଇଥାଏ। ମଙ୍ଗଳ ଗ୍ରହ ଲାଗି ରହିବା କାରଣରୁ ଘରେ କଳି ଝଗଡ଼ା, ଦୁର୍ଘଟଣା ଆଦି ହୋଇଥାଏ। କେବଳ ଏତିକି ନୁହେଁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ମଜବୁତ ହୋଇନଥାଏ, ତାଙ୍କୁ ବହୁତ ରକ୍ତ ସମ୍ବନ୍ଧିତ ଏବଂ ଚର୍ମ ସମ୍ବନ୍ଧିତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଜରୁରୀ ଅଟେ ଯେ ମଙ୍ଗଳ ଗ୍ରହ ସ୍ଥିତିକୁ ମଜବୁତ କରିବା। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କ ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଉପାୟ କୁହାଯାଇଛି, ଯାହାକୁ ଯଦି ଆପଣ କରିଛନ୍ତି ତେବେ ଆପଣଙ୍କ ଜୀବନରେ ଖୁସି ଆସିଥାଏ। ହନୁମାନ ମହାରାଜ ତାଙ୍କ କୃପା ଆପଣଙ୍କ ଉପରେ ବର୍ଷାଇଥାନ୍ତି, ତାହା ସହିତ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ମଙ୍ଗଳବାର ଦିନ ସକାଳୁ ଯଦି ଆପଣ କୌଣସି ଜରୁରତ ଲୋକଙ୍କୁ ବା ବ୍ରାହ୍ମଣଙ୍କୁ ଯଦି ଆପଣ ଗହମର ଦାନ କରିବେ, ତ ଆପଣଙ୍କ ଭାଗ୍ୟ ଚମକିଥାଏ। ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଦିଆସିଲି ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ତମ୍ବା ପାତ୍ର ଦାନ କରିବା ଦ୍ୱାରା ଆପଣଙ୍କୁ ବହୁ ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ସୁନାର ଦାନ କଲେ ହନୁମାନ ମହାରାଜ ଆପଣଙ୍କୁ ବହୁତ ସାରା ଦାନ କରିଥାନ୍ତି ଏବଂ ଆପଣଙ୍କ ମନସ୍କାମନା ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ମଜବୁତ ହୋଇନଥାଏ, ତାଙ୍କୁ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଜରୁରୀ ଅଟେ ଯେ ମଙ୍ଗଳ ଗ୍ରହକୁ ସ୍ଥିତିକୁ ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କ ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଉପାୟ କୁହାଯାଇଛି, ଯାହାକୁ ଯଦି ଆପଣ କରିଛନ୍ତି ତେବେ ଆପଣଙ୍କ ଜୀବନରେ ଖୁସି ଆସିଥାଏ। ଦର୍ଶକ ବନ୍ଧୁ, ପଞ୍ଚାଙ୍ଗ ଅନୁସାରେ ସପ୍ତାହର କୌଣସି ଦିନ ଦେବୀ ଦେବତା ଏବଂ ଗ୍ରହ ନକ୍ଷତ୍ରଙ୍କୁ ସମର୍ପିତ ହୋଇଥାଏ। ତେଣୁ ମଙ୍ଗଳବାର ଦିନ ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ହେଉଛନ୍ତି ପ୍ରଭୁ ହନୁମାନ ଏବଂ ତାହା ସହିତ ଏହା ମଙ୍ଗଳ ଗ୍ରହରେ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହକୁ ଉଗ୍ର ମନାଯାଇଥାଏ, ଅର୍ଥାତ୍ ଏହି ଦୁଇ ଜଣ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ଯଦି ଥରେ ଏମାନେ ରୁଷ୍ଟ ହୋଇଯାଆନ୍ତି, ଏମାନଙ୍କୁ ମନାଇବା ବହୁତ କଷ୍ଟ ହୋଇଥାଏ। ମଙ୍ଗଳ ଗ୍ରହ ଲାଗି ରହିବା କାରଣରୁ ଘରେ କଳି, ଝଗଡ଼ା, ଦୁର୍ଘଟଣା ଆଦି ସବୁ ସମସ୍ୟା ଦେଖାଦେଇଥାଏ। ବନ୍ଧୁଗଣ, ଏତିକି ନୁହେଁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇନଥାଏ, ତାଙ୍କୁ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ହନୁମାନ ମହାରାଜ ତାଙ୍କ କୃପା ଆପଣଙ୍କ ଉପରେ ବର୍ଷାଇଥାନ୍ତି, ତାହା ସହିତ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ମଙ୍ଗଳବାର ଦିନ ସକାଳୁ ଯଦି ଆପଣ କୌଣସି ଜରୁରତ ଲୋକଙ୍କୁ ବା ବ୍ରାହ୍ମଣଙ୍କୁ ଯଦି ଆପଣ ଗହମର ଦାନ କରିବେ, ତ ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ଦର୍ଶକ ବନ୍ଧୁ, ଭଗବାନ ହନୁମାନଙ୍କୁ ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଦିଆସିଲି ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ତମ୍ବା ପାତ୍ର ଦାନ କରିବା ଦ୍ୱାରା ଆପଣଙ୍କୁ ବହୁ ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ସୁନାର ଦାନ କଲେ ହନୁମାନ ମହାରାଜ ଆପଣଙ୍କୁ ବହୁତ ସାରା ଦାନ କରିଥାନ୍ତି ଏବଂ ଆପଣଙ୍କ ମନସ୍କାମନା ପୂରଣ କରିଥାଏ। ବନ୍ଧୁଗଣ, ତେବେ ଆସନ୍ତୁ ମଙ୍ଗଳବାର ଦିନ ଏହିସବୁ କାର୍ଯ୍ୟ ଆପଣମାନେ କରିବେ। ନମସ୍କାର।